Hello, hi friend, welcome back to my channel. ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ତ ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କ'ଣ ହେଉଛି ଦେଖେଇବି। ଆଜି ସକାଳୁ ସକାଳୁ ଆମ ଘରେ ମାଛ ଆସି ପହଞ୍ଚିଛି, ତା ସାଥିରେ କଙ୍କଡ଼ା।
ଆଜି ଘର କଙ୍କଡ଼ା କଙ୍କଡ଼ା ଏ ଆଉ ଚାଲୁଛନ୍ତି।
ଏଠି ସବୁ ବାଲ୍ଟିରେ ଅଛନ୍ତି। ମୋ ମାମା ଦେଖିକି ବହୁତ ଡରୁଛି କଙ୍କଡ଼ା।
ତାକୁ ନଉଟି ଦିଅ ଚାଲିବ।
ନା, ନଉଟୁନି ଜମା, ପଳେଇବ।
ଡରରେ କେରକା ହଉଛି ଦେଖ। ତାକୁ ଧରେଇ ଦିଅ, ଧରେଇ ଦିଅ। ମାମା ଧରିବ।
କେତେ ବଳ ଦେଖ ତ, ମାନେ ଧରିଲେ ତା ବଳ ଜଣା ପଡ଼ିବ।
ତା ଗେରୁଟା ହଉଛି ଇଏ।
ଧରିଥାଉ, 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 ଧରିଥାଉ। ମତେ ବନାଅ, ମତେ ବନାଅ।
ଏତେ ଗୁଣ୍ଡ ଖା, ଏ ଗୁଣ୍ଡ ଖାଇ ସବୁ।
ନା, 4 ଚାମଚ ଖାଇଛି।
ଗିନା ଗିନା, ସେ ଗୁଣ୍ଡ ଗିନା, ଗିନା ଯା, ଗିନା ଯା, ତାର ଏସିମା ହଉଛି।
ପଳେଇଯିବ, ତାକୁ ନ ଉଲ୍ଟିଲେ ପଳେଇଯିବ।
ଇଆଡ଼େ ପୁଣି ସେ ସାଡ଼େ ଅଣୁଛି ନା।
ତା ଆଖି।
ଉଲ୍ଟି ଦେ, ଉଲ୍ଟି ଦେ, ଚାଲିପାରିବୁନି, ଉଲ୍ଟି ଦେ।
ଏଠି ଦେଖ, ଏଠି ପୁରା ପାଣିଟା ପୁରା ଯେକ ଫୁଟେଇଛି ନା, ବୁଝି ବୁଝି କରୁଛନ୍।
ତାଙ୍କର ଆସିଗଲେ ମାଡ଼େ। ଦେ ଦେ ଦେ, ବେଲାରେ ଦେ। ହାତ।
ଏମିତି କହୁଥିଲେ କଙ୍କଡ଼ା ହେଇଛି ଆଉ ଏମିତି ଗୋଟା ମାଛ ହେଇଛି, ଚିଙ୍ଗୁଡ଼ି ହେଇଛି, ସବୁ ଆଜି ଘର ମାନେ ମାଛ କଙ୍କଡ଼ା ସବୁ ଆସିକି ପହଞ୍ଚିଛି। କଙ୍କଡ଼ା ଅଧେ ଖାଆନ୍ତିନି, ମାଛ ଅଧେ ଖାଆନ୍ତିନି, ଅଧେ ଚିଙ୍ଗୁଡ଼ି ଖାଆନ୍ତିନି, ମାନେ ଏମିତି ଡିଭାଇଡ଼ ହେଇଯାଏ ଆମର। ତ ଏଠି ମୁଁ ସଫାସଫି କରିନେବି କଙ୍କଡ଼ା ସବୁ ଆଉ ସବୁ ଏଠି ସଫା କରିକି ନେଇଆସିଛି ମାଛ କଙ୍କଡ଼ା, ତାକୁ ହଳଦୀ ଲୁଣ ଗୋଳେଇ ଦେମି। ତ ମୁଁ ବି ଗାଧେଇକି ପଳେଇ ଆସିଲିନି। ସେତେବେଳେ ଯେତେବେଳେ ମାଛ ତ ସେତେ ଗାଧେଇ ନଥିଲି। ଆଇଁଷ ଟିକେ ସଫା କଲାବେଳେ ମୁଁ ମାନେ ନ ଗାଧୋଇବା ଆଗରୁ କରିଦିଏ। ତ ୟାକୁ ଲୁଣ ହଳଦୀ ଗୋଳେଇ ଦେବା। ଆଉ ମାଛ ଭାଜି ସାରିଲିନି, ଏବେ ମୁଁ କଙ୍କଡ଼ାକୁ ସବୁ ଭାଜି ନେଉଛି। ଆଉ ଯେତେବେଳେ ବି କଙ୍କଡ଼ା ଭାଜିବେ, ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ତ ଦେଖନ୍ତୁ, କଙ୍କଡ଼ା ଗୁଡ଼ାକ ହେଇ ଆସିଲାନି। ଆଜି ଏତେ କଙ୍କଡ଼ା ହେଇଛି, ମାନେ 2 ଜଣ ଆମେ, ସାର୍ ଆଉ ମୁଁ, ଦିଅର ଖାଇବା। ଆଉ ଏତେ ଗୁଡ଼ାକ ତ ଆମେ ଖାଇପାରିବାନି, ତ ସାର୍ଙ୍କ ସାଙ୍ଗ ଘରକୁ ଯିବ। ତ ଏଠି କଙ୍କଡ଼ା ଭାଜି ସାରିଲା ପରେ ମୁଁ ତେଲରେ କିଛି ପିଆଜ ପକାଇ ଦେଇଥିଲି। ପିଆଜ ଭାଜିଗଲା ପରେ ସେଇଥିରେ ଅଦା ରସୁଣର ପେଷ୍ଟ ଦେଲି। ଆଉ ଏଇଥିରେ ମୁଁ ପିଆଜ ବଟା ଦେବି, ଗ୍ରେଭି ଟିକେ ବହଳିଆ ହେବା ପାଇଁ, ଆଉ ଟମାଟୋ ପିଓରି ବି ଦେବି। ତ ଏଇ ମସଲା ମୁଁ କଷି ନେଇଛି ଏଠି। ତ କଷି ନେଲା ପରେ ଏଥିରେ ମୁଁ ଦେବି ଏବେ ମାନେ ପିଆଜର ବଟା। ପିଆଜ ବଟାକୁ ବି ସେମିତି କଷି ନେବି। ତାପରେ ହଳଦୀ ଆଉ ଲଙ୍କାଗୁଣ୍ଡ, ଯେମିତି ମସଲା କଷାଯାଏ ସେମିତି ହେବ, କିନ୍ତୁ ଏଇଥିରେ ପିଆଜ ବଟା ଆଉ ଟିକେ ଟମାଟୋ ପିଓରି ଦେଲେ ଗ୍ରେଭିଟା ଭଲ ହେଇଥାଏ। ତ ଦେଖନ୍ତୁ, ଏଇଠି ସବୁ ପକାଇଦେଲି, ଯେମିତି ସବୁ କହୁଥିଲି ସେସବୁ ପକାଇ ଦେଇ ସାରିଲିନି। ଆଉ ମସଲାକୁ ଟିକେ ଭଲ ଭାବେ କଷି ନେବା। ତାପରେ ଏସବୁ କଙ୍କଡ଼ା ଆଉ ଆଳୁ ଏଇଥିରେ ମୁଁ ଦେଉଛି। ଆପଣମାନେ ଆଳୁ ଚାହିଁ, କାହାକୁ ଯଦି ଭଲ ଲାଗୁନଥିବ ଆଳୁ ନ ଦେଇପାରିବେ। ମୁଁ ଆଳୁକୁ ବି ଭାଜିକି ରଖିଛି। ତ ଏଠି ମସଲା ହେଇସାରିଲା ପରେ ମୁଁ ଏଥିରେ ଟିକେ ମିଟ୍ ମସଲା ପକାଇଦେଲି ଏଭରେଷ୍ଟର। ଗରମ ମସଲା ଥିଲେ ବି ୟୁଜ୍ କରିପାରିବେ। ତ ତାକୁ କଷି ନେବା ଆଉ ସେପଟେ ଥିବା କଙ୍କଡ଼ାକୁ ଏଥିରେ ପକାଇଦେବା। ଆପଣମାନଙ୍କ ଭିତରୁ କାହା କାହାକୁ କଙ୍କଡ଼ା ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ମାନେ କଙ୍କଡ଼ା ଖାଇନି ବହୁତ ଦିନ ହେଲାନି, ମାନେ ସାନ ହେଇଥିଲି ବୋଧେ ଖାଇଥିଲି, ମୋ ମନେ ହିଁ ନାହିଁ କଙ୍କଡ଼ା କେବେ ଖାଇଛି। କିନ୍ତୁ ଆଜି ସାର୍ ନେଇ ଆସିଲେ, ତାଙ୍କ ସାଙ୍ଗ ଘରେ ଆଣିବା ଥିଲା, ସେ ଆଣିଲେନି, ଆଉ ଗଲେ ଯେ ତାଙ୍କ ଘରେ କେହି ରୋଷେଇ ଜାଣିନଥିଲେ, ସେଥିପାଇଁ ମୋ ପାଇଁ ନେଇ ଆସିଲେ। ମୁଁ ଜାଣିନଥିଲି, ମୁଁ ବି ୟୁଟ୍ୟୁବରେ ଦେଖିକି ଜାଣିଲି। ତ ଏଠି ଦେଖନ୍ତୁ, କଙ୍କଡ଼ା ଆଳୁ ପକାଇଦେଲେ ଆଉ ତାକୁ ଟିକେ ଭଲ ଭାବେ କଷି ନେବେ, ଯେମିତି ଚିକେନ୍ କଷାଯାଏ ପୁରା ଭଲକି କଷିବେ। ତାପରେ ପାଣି ଦେଇଦେବେ, ମାନେ ଉଷୁମ ପାଣି ଦେଇପାରିବେ, ଥଣ୍ଡା ପାଣି ବି ଦେଇପାରିବେ। ତ ଦେଖନ୍ତୁ, ଫୁଟିକି ଆମର କଙ୍କଡ଼ା ଝୋଳ କେମିତି ରେଡ଼ି ହେଇଛି, ପୁରା ଲାଲ ଲାଲ ହେଇଛି ନା। ତ କିନ୍ତୁ ମୁଁ କଙ୍କଡ଼ା ଖାଇପାରିଲିନି, ଏତେ ଟାଣ ହେଇଛି କଙ୍କଡ଼ା। ତ ସମସ୍ତଙ୍କୁ ଖାଇ ମାନେ ଦେଇ ସାରିଲା ପରେ ସାରଙ୍କ ସାଙ୍ଗ ଘରକୁ ଗଲା। ଏଠି ମାଛ ଖଟା ହେଇଛି ଆଉ କଙ୍କଡ଼ା ଝୋଳ ହେଇଛି। ଏସବୁ ହେଇସାରିଲା ପରେ ଆମେ ଖାଇନେଲୁ। ଆଉ ଖାଇକି ମୁଁ ଆଉ ବ୍ଲଗ୍ ବନେଇ ନାହିଁ। ତାପରେ ବାହାରିଲୁ ଆଉ ମାର୍କେଟ ଟିକେ ଯିବା। ଆଜି କଙ୍କଡ଼ା ଝୋଳ କେମିତି ହେଇଥିଲା ମୁଁ ଯଦି ଆପଣ ମୋତେ ପଚାରିବେ, କାହିଁକିନା ମୁଁ ଗୋଟେ ବି କଙ୍କଡ଼ା ଖାଇପାରିଲିନି, ମୋ ଦାନ୍ତ ପେନ୍ ହେଇଗଲା, ଏତେ ଟାଣ ଟାଣ ବାବାରେ। ତ ଆଜି ଆମେ ଆସିକି ପହଞ୍ଚିଗଲୁ, ସନ୍ଧ୍ୟାରେ ବାହାରିଥିଲୁ। ଆମ ରାଜେନ୍ଦ୍ର ପାର୍କ 3 ବର୍ଷ ହେଲାନି ବନ୍ଦ ହେଇଥିଲା, ତ ଆଜି ଏବେ ଖୋଲିଛି, କିଛି 10-15 ଦିନ ହେଲାନି। ତ କିନ୍ତୁ କାଦୁଅ ଯେ କାଦୁଅ। ମୁଁ ଯଦି ଆପଣମାନଙ୍କୁ କହିବି, ମୋତେ ଯଦି ପଚାରିବେ ଯିବାର ଅଛି କି ନାହିଁ, ମୁଁ ମନା କରିବି, କାହିଁକିନା ବହୁତ କାଦୁଅ, ବହୁତ କାଦୁଅ। ଟିକେ ଶୁଖିଲା ହେଲେ ଯାଇକି ଗଲେ ଠିକ୍ ହେବ। ଆମ ପାଦ ଫାଦ ତ ପୁରା କାଦୁଅ ହେଇଥାଏ। ଆଉ କିନ୍ତୁ ଏଥିରେ ପୁରା ବହୁତ ଜିନିଷ ବି ସେଥିରେ ମାନେ ଲଗେଇ ଦେଇଛନ୍ତି, ଦୋଳି ଦୋଳା ଏକ୍ସଟ୍ରା ଲଗେଇଛନ୍ତି, ଲାଇଟ୍ ଫାଇଟ୍ ଲଗେଇଛନ୍ତି, ସବୁ ଅଧିକା ଅଧିକା ଟିକେ ଲଗେଇଛନ୍ତି। କିନ୍ତୁ ଭଲ ହେଇଥିଲା ଯେ, କିନ୍ତୁ କାଦୁଅ। ଆଉ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଆଜି ହିଁ କାଦୁଅରେ ହିଁ ଗଲି, କାହିଁକିନା ମୋତେ ମାମାକୁ ନେଇକି ଯିବାର ଥିଲା ଚିଲଡ୍ରେନ୍ ପାର୍କ। ଆଉ ମୁଁ ଭାବିଲି ଏଟା ଯଦି ଓପନ୍ ହେଇଛି ତ ଆପଣମାନଙ୍କ ସାଥିରେ ସେୟାର କରିବି କ'ଣ ଅଛି କ'ଣ ନାହିଁ, ଆପଣମାନେ ବି ଆସିବେ ନା। କିନ୍ତୁ ମୁଁ ଯଦି ଆପଣଙ୍କୁ ପଚାରିବେ, ମାନେ ଖରା ହେଲା ପରେ 2-3 ଦିନ ଖରା ହେଲା ପରେ ଶୁଖିଯିବ, କିନ୍ତୁ ଏବେ ବହୁତ କାଦୁଅ ଅଛି। ଏତେ କାଦୁଅ ଯେ ଆମ ଚପଲ ଫପଲ ପୁରା ଡ୍ରେସ୍ ପତ୍ର ପୁରା ଛିଟକୁଥାଏ କାଦୁଅ ଗୁଡ଼ାକ। ଆଉ ବହୁତ ସ୍ପେସ୍ କରିଦେଇଛନ୍ତି, ଜାଗା ବହୁତ ବଡ଼ କରିଦେଇଛନ୍ତି। ଅଳ୍ପ ଆଗରୁ ମୁଁ ଯେତେ ନୂଆ ମାନେ ଦେଖିଥିଲି ରାଜେନ୍ଦ୍ର ପାର୍କ, ସେ ସାନ ଟିକେ, ଏବେ ଟିକେ ସ୍ପେସ୍ କରିଦେଇଛନ୍ତି ଆଉ ଲାଇଟ୍ ଫାଇଟ୍ ଟିକେ ଭଲ ଲଗେଇଛନ୍ତି ଆଉ ଟିକେ ଅଧିକା କରିଛନ୍ତି ଆଉ ଭଲ ବି ଲାଗୁଥିଲା। କିନ୍ତୁ ଭଲ ସବୁକୁ ଫିକା କରିଦେଲା କାଦୁଅ। ତ ଏଇଠି ସବୁ ଦୋଳିରେ, କିନ୍ତୁ ଯେତେ କାଦୁଅ ହେଲେ ଛୁଆମାନେ ତ ଶୁଣିବେନି, ସେ କାଦୁଅରେ ବି ଘାଣ୍ଟି ଘୁଣ୍ଟି ଖେଳୁଥାନ୍ତି।
ଆମେ ଚାଲିଲେ।
ପାର୍କ ପୁରା ଦେଖୁଛ, ମୋ ପାଦ ଦେଖିଛ?
ମୁଁ ଯେମିତି କହୁଥିଲି, ଯେମିତି କାଦୁଅ ଦେଖନ୍ତୁ, ପୁରା ପାଦ ପୁରା କାଦୁଅ। ଆଉ ଯେଉଁମାନେ ପ୍ଲାଜୋ ପ୍ୟାଣ୍ଟ ପିନ୍ଧିକି ଆଇଥିବେ, ସେମାନଙ୍କ ପୁରା ମଜା ହେବ। ହଁ, ଏଥର ବୁଦ୍ଧଙ୍କର ଗୋଟେ ମୂର୍ତ୍ତିଟେ ବି ହେଇଛି, ଆଗରୁ ଏଇଟା ନଥିଲା।
ଆସ, ସେଇ ଟୟ ଟ୍ରେନରେ ଛୁଆକୁ ବସେଇବା।
ଏକ୍ସଟ୍ରା ହେଇଛି। ଆଉ ଫଟୋ ଉଠେଇବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟେ।
ସେ ଟୟ ଟ୍ରେନରେ ବସେଇବା।
ଆପଣମାନେ ଆସିକି ବି ଏଇଠି ଫଟୋ ଉଠେଇ ପାରିବେ। ଆଉ ଏଠି ଟୟ ଟ୍ରେନ୍ ବି ଛୁଆଙ୍କ ପାଇଁ କରାହେଇଛି ସୁବିଧା, ଆଗରୁ ଏଇଟା ବି ନଥିଲା। ଆଉ ବହୁତ କିଛି ଟିକେ ୟୁନିକ୍ କରାଯାଇଛି।
ଏ ଟ୍ରେନରେ ବଇବ।
ସ୍ପେସ୍ ବଢ଼ା ହେଇଛି, ବହୁତ ଲାଇଟ୍ର ଇଏ ହେଇଛି, ପାଣି ଯେ ଇଏ ବି ସେଟା ବି କରାଯାଇଛି, କିଛି ଏକ୍ସଟ୍ରା କରାହେଇଛି। ଭଲ ଲାଗିବ ଆସିଲା ପରେ। କିନ୍ତୁ ମାନେ ଟିକେ ବର୍ଷା ହେଇଥିଲା ତ ସେଥିପାଇଁ କାଦୁଅ ଥିଲା। ଟିକେ ଶୁଖିଲା ପରେ ଆଉ ମଜା ମାନେ ଆସିବ ଟିକେ ଶୁଖିଲା ପରେ। ତ ସମସ୍ତଙ୍କ ଛୁଆମାନଙ୍କର ମାନେ ଆଟ୍ରାକ୍ଟ ହେଉଛନ୍ତି ମାନେ ଏଇ ଜିନିଷଟାକୁ ଦେଖି, ଏଇ ଟୟ ଟ୍ରେନ୍ରେ ବସିବେ ବୋଲି। କିନ୍ତୁ ଟୟ ଟ୍ରେନ୍ ଛୁଆମାନେ ବସିବେ ସିନା, କିନ୍ତୁ ବାପା ହଉ ମା ହଉ ସେମାନଙ୍କୁ ପେଲିକି ନେବା ପାଇଁ ପଡ଼ିବ। କେହି ଚଲେଇବେନି କି ସେ ଟ୍ରେନ୍ ଚାଲିବନି। ତ ପେଲିବାଟା ବହୁତ କଷ୍ଟ ବାପା ମାଆମାନଙ୍କୁ। ଆଉ ଥରେ ଗୋଟେ ରାଉଣ୍ଡରେ ଆମ ଘରେ ସବୁ ମାନେ ସାର୍ ଆଉ ଯେଉଁମାନେ ଥିଲେ ସବୁ ଥକିଗଲେ, କହିଲେ ଯାଅ ଆଉ ଛୁଆମାନେ ବସ। ଆଉ ତେଲର ଇଞ୍ଜିନ୍ର ତେଲ ସରିଗଲା କି କ'ଣ କହିକି ଛୁଆମାନଙ୍କୁ ବୁଲେଇକି ନେଇଗଲେ। ମୋ ଝିଅକୁ ବି ମୁଁ ବୁଲେଇକି ନେଇ ଆସିଲି। ତାପରେ ଏପଟୁ ଆସିକି ଏପଟ, କିନ୍ତୁ ଏବେ ଚାରିଟା ସ୍ପେସ୍ କରିଦେଇଛନ୍ତି। ଏଠି ଗୋଟେ ରାଉଣ୍ଡ ଏଇଟା ହେଇଛି, ସେଠି ଗୋଟେ ରାଉଣ୍ଡ, ଏମିତି ଚାରି ଜାଗା ହେଇଛି, ଚାରି ପାଞ୍ଚ ଜାଗା। ମାନେ ଆପଣ ବୁଲିବେ ଯେ ମାନେ ବହୁତ ବଢ଼ିଆ ଲାଗିବ। ବହୁତ ସ୍ପେସ୍ ହେଇଛି ଆଉ ବହୁତ ଭଲ ଲାଗିବ। ଆସନ୍ତୁ, ଏନ୍ଜୟ କରନ୍ତୁ। ଏତେ ପାର୍କ ବୁଲିବେ। ଟିକେଟ୍ ପ୍ରାଇସ୍ ହେଉଛି 10 ଟଙ୍କା। ଆଗରୁ ବି 10 ଟଙ୍କା ଥିଲା, ଏବେ ବି 10 ଟଙ୍କା। ତ ଆମର ଯିବାର ଘରକୁ ଟାଇମ୍ ଆସିଗଲା। ଆମେ ଏବେ ଘରକୁ ଯିବା ଆଉ ଘରେ ପହଞ୍ଚିଲା ପରେ କଥା। ପାର୍କର ବହୁତ ମଜା କଲେ। କାଲିର ମୁଁ ଯାଇଥିଲି ଆଉ କିନ୍ତୁ ବ୍ଲଗ୍ସ ଯେ ବନେଇଥିଲି ଆଉ ଆସିକି ଆଉ କଣ୍ଟିନ୍ୟୁ କରିପାରିଲିନି କି ଏଣ୍ଡ ବି କରିନଥିଲି। ତ ଆଜି କାଲିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ଆଉ ରାଜେନ୍ଦ୍ର ପାର୍କକୁ ଯଦି ଯିବା ପାଇଁ ଚାହିଁବେ, ଯାଇପାରିବେ। କିନ୍ତୁ ଟିକେ ଖରା ହେଲା ପରେ, 2-3 ଦିନ ଖରା ହେଲା ପରେ ଠିକ୍ ହେଇଯିବ। ଆପଣମାନେ ଯାଆନ୍ତୁ, ବହୁତ ଭଲ ଲାଗିବ। ଛୁଆମାନଙ୍କୁ ନେଇକି ଯାଆନ୍ତୁ, ବହୁତ ଜିନିଷ ହେଇଛି। ବଡ଼ମାନଙ୍କୁ ବି କିଛି ଖରାପ ଲାଗିବନି, ଟାଇମ୍ ପାସ୍ ହେଇଯିବ, ବହୁତ ଭଲ ଲାଗିବ। ଆଉ ସ୍ପେସ୍ ବହୁତ ଅଧିକା ହେଇଛି। ନେଇଯାଆନ୍ତୁ ମୁଢ଼ି, ତା ଭିତରେ ବସିକି ଖାଇବେ ଆଉ ମସଲା ମୁଢ଼ି ମଜା ନେବେ, ଦୋଳିରେ ମଜା ନେବେ। ବହୁତ ପ୍ରକାର ଦୋଳି ହେଇଛି। ତ ଲାଷ୍ଟରେ କହିବି, ରହୁଛି, ବାଏ, ଜୟ ଜଗନ୍ନାଥ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ।